ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ 100ଟି କେନ୍ଦ୍ରରେ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ ହେବ। ହେଲେ କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡ଼ିଲା ମହିଳାଙ୍କ କଥା। ଆଉ ବିଜେଡି କହିଛି, ମହିଳାଙ୍କୁ ପ୍ରଭାବିତ କରିପାରିବନି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍।
ମହିଳାଙ୍କ ସ୍ୱାସ୍ଥ୍ୟ, ସ୍ୱାଭିମାନ ଓ ସଶକ୍ତିକରଣ ଦିଗରେ କେନ୍ଦ୍ରର ଆଉ ଏକ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା ବ୍ୟୟରେ ପ୍ରାୟ 100ଟି କେନ୍ଦ୍ରରେ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରତି କେନ୍ଦ୍ରରେ ପ୍ରାୟ 10 ଜଣ ମହିଳାଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କମନ ସର୍ଭିସ ସେଣ୍ଟର ଜରିଆରେ କାର୍ଯ୍ୟକ୍ରମ ପରିଚାଳନା ହେବ ଏବଂ ପରେ ରାଜ୍ୟର ସବୁ ବ୍ଲକରେ ପ୍ରାୟ 500 କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି।
ୟା ଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା, କମନ୍ ସର୍ଭିସ୍ ସେଣ୍ଟର ଆଉ ତିନୋଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି।
ଦେଶର 3 ପ୍ରମୁଖ ତୈଳ କମ୍ପାନୀ ସହାୟତାରେ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ପରେ ପାରମ୍ପରିକ ରୋଷେଇ ଅସୁବିଧାରୁ ମୁକ୍ତି ପାଇଥିବା ମହିଳାମାନେ ନିଜର ବଳକା ସମୟରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ କରି ମାସିକ ପ୍ରାୟ 5ରୁ 15 ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ପ୍ରତି ପ୍ୟାକେଟରେ 8ଟି ନାପକିନ୍ ପାଇଁ ଦେବାକୁ ହେବ 42 ଟଙ୍କା।
ଏଇ 100ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ 93ଟି ବ୍ଲକରେ ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକୁ ଯେଉଁ ଭିଏଲ୍ଇ ମାନେ ଅଛନ୍ତି କମନ୍ ସର୍ଭିସ୍ ସେଣ୍ଟରର, ତାଙ୍କ ଦ୍ୱାରା ଚଲାଯିବ।
ସ୍ତ୍ରୀମାନେ ନିଜେ ନିଜେ ରୋଜଗାର କ୍ଷମତା ହେବେ। ଘରେ ଯେଉଁମାନେ ବସୁଥିଲେ, ଏଇଠି ତ ବାହାରେ ଯାଇକି କାମ କରିବେ ସେଇଟା କିଛି ନୁହଁ, ଘରେ ରହିକି କାମ କରିବେ ଆଉ ସେଇଟା ନିଜ ପାଇଁ ଟିକେ ଫାଇଦାଫୁଲ ହେବ।
ହେଲେ ରାଜନୀତିରୁ ବାଦ୍ ପଡ଼ିନି ନାପକିନ୍। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଆସୁଥିବାରୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡୁଛି ମହିଳାଙ୍କ କଥା। ଆଉ ବିଜେଡିର କହିବା ହେଲା, ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ମହିଳାଙ୍କୁ ପ୍ରଭାବିତ କରିପାରିବନି।
ଜଣେ 4.5 ବର୍ଷ ହେଲା ଶାସନ କରିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ଆଉ ଜଣେ ତ 18.5 ବର୍ଷ ହେଲା ଓଡ଼ିଶାର ବିକାଶ କରୁଛନ୍ତି। ଆଉ କ'ଣ ପାଇଁ କରୁଛନ୍ତି? ନାପକିନ୍ ଦରକାର ବୋଲି ମହିଳାମାନଙ୍କର ସେ କ'ଣ 18 ବର୍ଷ ଆଗରୁ ଧର୍ମେନ୍ଦ୍ରଙ୍କୁ ଜାଣିନଥିଲେ? ଏଇନା କାହିଁ ମନେ ପଡ଼ୁଛି?
4.5 ବର୍ଷ ଭିତରେ ଲୋକ ଯେହେତୁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି କାର୍ଯ୍ୟକଳାପକୁ ଦେଖି ସାରିଲେଣି, ତେଣୁ ଏ କୌଣସି କଥା କିଛି କାମରେ ଲାଗିବ ନାହିଁ। ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି, କାହିଁକିନା 18 ବର୍ଷ ଧରିକିରି ସେ ତାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି ନବୀନ ବାବୁ।
ଖୁସି ଯୋଜନାରେ ସ୍କୁଲ ଛାତ୍ରୀଙ୍କୁ ମାଗଣା ଏବଂ ମହିଳାଙ୍କୁ କମ୍ ଦରରେ ସାନିଟାରୀ ନାପକିନ୍ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏବେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ମହିଳାଙ୍କ ପାଇଁ ଖୁସି ଆଣିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।